ପ୍ରଫୁଲ୍ଲଙ୍କ ସାମ୍ରାଜ୍ୟରେ ପଶିଯାଇଛି ଇଡି, ଆଉ 2 ଦିନ ହେଲା ପୁରା ଘାଣ୍ଟୁଛି। ନିର୍ବାଚନକୁ 2 ମାସ ଅଛି, ଏବେ କଣ ହେବ ପ୍ରଫୁଲ୍ଲଙ୍କ କ୍ୟାରିୟର? ପ୍ରଫୁଲ୍ଲଙ୍କ ବୟସ ବଢୁଥିବାରୁ ପୁଅ ପ୍ରୟାସକାନ୍ତିଙ୍କ ପାଇଁ ସ୍ୱପ୍ନ ଦେଖୁଥିଲେ। ଇଡି ପଶିଯିବା ପରେ ପୁଅର ନେତା ହେବା ଆଶା ମଉଳି ଗଲା କି? ଭଦ୍ରକ ଭଣ୍ଡାରିପୋଖରୀରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ ପ୍ରଫୁଲ୍ଲ ବାବୁ। ଯଦି ବାପା କି ପୁଅ କାହାକୁ ନ ମିଳେ, ତେବେ ବିଜେଡିରେ ଅଛନ୍ତି ଆଉ 3 ଆଶାୟୀ। କଣ ହେବ ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ କ୍ୟାରିୟର? ଭଣ୍ଡାରିପୋଖରୀରୁ ଜିତି ଆସୁଥିବା ପ୍ରଫୁଲ୍ଲ କଣ ଏଥର ଟିକେଟ୍ ପାଇବେ? ନିଜେ ନହେଲେ ନିଜ ପୁଅ ପ୍ରୟାସକାନ୍ତିଙ୍କ ପାଇଁ ପ୍ରୟାସ କରୁଥିଲେ ବୋଲି ଚର୍ଚ୍ଚା ହେଉଥିଲା, ଆଉ ସିଟ୍ ଛାଡ଼ିଦେବେ ବୋଲି ବି କୁହାଯାଉଥିଲା। ହେଲେ ତାହା କଣ ଆଉ ସମ୍ଭବପର ହୋଇପାରିବ? ନିର୍ବାଚନକୁ ମାତ୍ର 2 ମାସ ଥିବାବେଳେ ଇଡି ପ୍ରଫୁଲ୍ଲଙ୍କ ଖେଳଟା ଓଲଟପାଲଟ କରିଦେଲା। ଭଦ୍ରକ ଓ ଭଣ୍ଡାରିପୋଖରୀରୁ ଅନେକ ଥର ଜିତି ନିଜ ଦବଦବା ଏହି ଅଞ୍ଚଳରେ ଜାହିର କରିଥିଲେ। ଏପରିକି ରାଜ୍ୟ ସରକାରଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ମଧ୍ୟ ହୋଇଥିଲେ। ଜଣେ ଶାନ୍ତ ସ୍ୱଭାବର ଭଦ୍ରଲୋକ ଭାବେ ଜଣାଶୁଣା ପ୍ରଫୁଲ୍ଲ ବାବୁ। ହେଲେ ବରପଦା ଇଞ୍ଜିନିୟରିଂ କଲେଜ ପାଇଁ ତାଙ୍କୁ ବଦନାମ ମୁଣ୍ଡାଇବାକୁ ପଡ଼ିଥିଲା। ବରପଦା ଇଞ୍ଜିନିୟରିଂ କଲେଜରେ ହେରଫେର ପାଇଁ ତାଙ୍କ ପୁଅ ଏବଂ ପ୍ରଫୁଲ୍ଲଙ୍କୁ ଦାୟୀ କରୁଥିଲେ କର୍ମଚାରୀ। ଏଥିପାଇଁ ଅନେକ ଥର ଧାରଣା ଦେଇଛନ୍ତି ସେଠାକାର କର୍ମଚାରୀ। ହେଲେ ଗତ 10-12 ବର୍ଷ ହେଲା ସେ ଏଥିରେ ସମ୍ପୃକ୍ତ ନଥିବା କହିଛନ୍ତି।
ମୁଁ ଇଞ୍ଜିନିୟରିଂ ସ୍କୁଲ କିଏ କଣ କେତେ ବର୍ଷ ହେଲା ନାହିଁ?
ତଥାପି 12-15।
15 ବର୍ଷ ହେଲା ତ ନାହିଁ। ବର୍ତ୍ତମାନ ମୋତେ ଆସିକି ସେମାନେ ପଚାରିବା ଆବଶ୍ୟକତା କ'ଣ ଯେ ଇଞ୍ଜିନିୟରିଂ ସ୍କୁଲ କେମିତି ଚାଲିଛି?
ସାର୍, ଏଟା ପିଓରଲି ରାଜନୀତି, ରାଜନୀତି ସାର୍, ପିଓରଲି।
ଆପଣ ଭାବନ୍ତୁ, ମୋତେ ମୋର କହିବା କଥା ହେଉଛି, ଯଦି ଗୋଟେ କିଏ ଭାବୁଥିବ, ଆପଣ ବି ଜାଣିନଥିବେ ଯେ କେଉଁ ବିଷୟରେ ଆସିଛନ୍ତି। 4ଟା 5ଟା ଘର ରେଡ୍ କ'ଣଟା ପାଇଲ? ଯେଉଁ ଖୁସି ହେଇଗଲେ ବା ଇଏ ଏମାନେ ନିଜେ ଦୁଃଖ ପ୍ରକାଶ କଲେ, କହିଲେ ଆମେ କାହିଁକି ବରଂ ଆମ ଚଷମା ହଜିଗଲାଣି ଏଠି।
ଏଥର ପ୍ରଫୁଲ୍ଲ ବାବୁ କୁଆଡ଼େ କହୁଥିଲେ ସେ ଆଉ ଛିଡ଼ା ହେବେନି, ତାଙ୍କ ପୁଅ ପ୍ରୟାସକାନ୍ତି ଛିଡ଼ା ହେବେ ବୋଲି। ଭଦ୍ରକ ଓ ଭଣ୍ଡାରିପୋଖରୀ ବିଜେଡିରେ ବେଶ୍ ସକ୍ରିୟ ଅଛନ୍ତି ତାଙ୍କ ପୁଅ। ଗତ 2019 ନିର୍ବାଚନ ପରଠାରୁ ଲୋକଙ୍କ ସେବା କରି ଆସୁଛନ୍ତି। ଏହାସହ ଟିକେଟ୍ ଆଶାରେ ନିଜକୁ ସମ୍ପୂର୍ଣ୍ଣ ନିୟୋଜିତ କରିଛନ୍ତି ପ୍ରୟାସକାନ୍ତି। ହେଲେ ତାଙ୍କ ନାଁରେ ବରପଦା ଇଞ୍ଜିନିୟରିଂ କଲେଜର ଅର୍ଥ ହେରଫେର ଦାଗ ଲାଗି ରହିଛି। ସେହିପରି ପ୍ରଫୁଲ୍ଲଙ୍କ ସାନ ପୁଅ ପ୍ରଣତିକାନ୍ତ ବର୍ତ୍ତମାନ ଭଣ୍ଡାରିପୋଖରୀର ବ୍ଲକ ଉପାଧ୍ୟକ୍ଷ ଅଛନ୍ତି। ସେପଟେ ଏହି ଆସନରୁ ବିଜେଡିର ଆଉ 3 ଆଶାୟୀ ମଧ୍ୟ ଆଶା ବାନ୍ଧି ବସିଛନ୍ତି। ସେମାନେ ହେଲେ ସମାଜସେବୀ ସୁଜାତା ଜେନା, ଧାମନଗରର ପୂର୍ବତନ ବ୍ଲକ ଚେୟାରମ୍ୟାନ ଅଶୋକ ନାୟକ ଏବଂ ବାଲେଶ୍ୱରର ପୂର୍ବତନ ଜିଲ୍ଲାପାଳ ତଥା ଭଣ୍ଡାରିପୋଖରୀ ବ୍ଲକ ବାଲିପୋଖରୀ ବାସିନ୍ଦା ରମେଶ ରାଉତ। ସୁଜାତା ଗତ କିଛି ବର୍ଷ ହେଲା ଭଣ୍ଡାରିପୋଖରୀ ଅଞ୍ଚଳରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇ ଆସୁଛନ୍ତି। ଲୋକଙ୍କ ଘରେ ପହଞ୍ଚୁଥିବା ମଧ୍ୟ ଦେଖିବାକୁ ମିଳିଛି। ସେହିପରି ଅଶୋକ ଏବେ ଏବେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ମଇଦାନ ପ୍ରସ୍ତୁତ କରୁଥିବା ଦେଖାଯାଉଛି। ସେପଟେ ପ୍ରଫୁଲ୍ଲ ସାମଲ କହିଛନ୍ତି, ଆମେ ମଧ୍ୟ ଇଚ୍ଛୁକ ନାହୁଁ ଛିଡ଼ା ହେବା ପାଇଁ, ଆମେ କାହାରି କ୍ଷତି କରିବାକୁ ଚାହୁଁନା।
ଯେ ଆମେ କାହାରି କ୍ଷତି କରିବାକୁ ଚାହୁଁନୁ କିମ୍ବା କାହାର ଅମଙ୍ଗଳ ବି ଚାହୁଁନୁ, ଏବଂ ଆମେ ମଧ୍ୟ ଇଚ୍ଛୁକ ନୁହେଁ ନିର୍ବାଚନରେ ଛିଡ଼ା ହେବା ପାଇଁ। କାରଣ ଆମେ ଅନୁଭବ କରିଛୁ ଯେ ଯେତେ ଥର ଛିଡ଼ା ହେଲୁଣି, ଯେତେ ଥର ଆସିଲୁଣି, ଏଇ ଯେଉଁ ଯୁବକମାନେ ଛିଡ଼ା ହେଇଛନ୍ତି, ସେ ଯୁବକମାନେ ଆମେ ରହୁଥିବା ବଞ୍ଚିଥିବା ଦୃଷ୍ଟିରୁ ଏମାନେ ମଧ୍ୟ ବି ସେ ପଦକୁ ଯାଇପାରୁନାହାନ୍ତି। ମୁଁ ବି ବେଳେବେଳେ କହିଦିଏ ଯେ ଆମେ ବଞ୍ଚିକି ତାଙ୍କ ରାସ୍ତାକୁ ବନ୍ଦ କରିଛୁ।
ତେବେ ଇଡି ଘାଣ୍ଟି ଦେବା ପରେ ସବୁବେଳେ ନିର୍ମଳ ଭାବମୂର୍ତ୍ତିକୁ ଜଗୁଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରଫୁଲ୍ଲଙ୍କୁ ନେଇ ଆଗକୁ ଗତି କିଭଳି ରହୁଛି ତାହା ଦେଖିବା କଥା। Bureau report, Odisha reporter.